ରାତି ଅଧାରେ ଦେବା ୱେକୋ ଙ୍କ ଘରୁ ହେଇଛି ମଟର ସାଇକେଲ ଚୋରି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଲକ୍ଷ୍ମଣଗୁଡ଼ା ଗ୍ରାମରେ ବସବାସ କରି ଆସୁଥିବା ଦେବା ୱେକୋ ନାମକ ଜଣେ ବ୍ୟକ୍ତିଙ୍କ ଘରୁ 29/6/2026 ତାରିଖ ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ଅର୍ଦ୍ଧରାତିରେ ଦୁର୍ବୃତ୍ତ ଚୋର ଆସି ଘର ବାଡ଼ ପାଖରେ ରଖିଥିବା ମୋଟର ସାଇକେଲ ନେଇ ଚମ୍ପଟ ହୋଇଯାଇଛନ୍ତି। ଗାଡ଼ି ହେଉଛି ହୋଣ୍ଡା ଲିଭ୍, ରଙ୍ଗ କଳା, ଗାଡ଼ି ନମ୍ବର OD 30 F 9030, engine number JC 88 EG 3043496 ବୋଲି ପ୍ରକାଶ କରିଛନ୍ତି। ଏ ବିଷୟରେ ମୋଟର ସାଇକେଲ ମାଲିକ ମୋଟୁ ଥାନାରେ ଅଭିଯୋଗ ଲିଖିତ କରିଛନ୍ତି ବୋଲି ଗାଡ଼ି ମାଲିକ ସୂଚନା ଦେଇଛନ୍ତି। ଯଦି କେହି ଉଦାର ମନୋଭାବ ବ୍ୟକ୍ତି ଉକ୍ତ ଗାଡ଼ିକୁ ଦେଖିବାକୁ ପାଇଲେ 6370480194 ନମ୍ବର ସମ୍ପର୍କ କରି ଅବଗତ କରି ଜଣାଇଦେବା ନିମନ୍ତେ ପ୍ରଶାସନକୁ ପୁଣି ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛନ୍ତି। ଏତଲା ପାଇଲା ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ଦେବା ବେକ, ଆମ ଗାଁ ହେଲା ଲକ୍ଷ୍ମଣଗୁଡ଼ା। ଗାଡ଼ି ହଜିଗଲା ଏଇ 29 ତାରିଖ ଦିନ 12ଟା ରାତିରେ। ସେଥିପାଇଁ ଥାନାରେ ଯାଇକି ଏଫଆଇଆର୍ ଦେଇଦେଲୁ। ମିଳିବ କି ନାହିଁ କିଛି ଜଣାପଡ଼ୁନି।
ସାର୍, ମୁଁ ଲୋକନଗୁଡ଼ାଠୁ କହୁଛି। ଆମ ଗାଁ ଅଛି ଲୋକନଗୁଡ଼ା, ମୋ ନାମ ଅଛି ଗଙ୍ଗାମାଡ଼ି। କ'ଣ ବେଲେ 29 ତାରିଖରେ ଆମର ଗାଡ଼ି ଗୋଟେ, ଆମର ବାଇକ୍ ଗୋଟେ ଗାଡ଼ି ହଜିଗଲା 12ଟା ବେଲେ। ଏବେ ଥାନାରେ ଆମେ ଏଫଆଇଆର୍ ଦେଲି, କେବେ ମିଳିବ ସେଇଟା ଜଣାପଡ଼ୁନାହିଁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।